Good morning, have a nice day.
ୱାକିଂରେ ଯିବା ପୂର୍ବରୁ ଆଗ ଗରମ ପାଣି କରିନେଲି। ହଜବେଣ୍ଡଙ୍କୁ ଗ୍ଲାସ୍, ମୁଁ ଗ୍ଲାସ୍, ଦୁଇ ଜଣ ଯାକ ପିଇଦେଲୁ। ତାପରେ ଚାଲିଲୁ ଚାଲିବାକୁ ବିଜେବି ହାଇସ୍କୁଲ ଫିଲ୍ଡ।
ମୁଁ ବି ପିଇଛି। ଏବେ ବାଜିଗଲାଣି 5ଟା, ଉଠିଲିଣି 4:45ରୁ। ସବୁ କାମ ସାରିଲି। ସାରିକି ଏବେ ଯାଉଛୁ ଚାଲିବାକୁ। ଆମେ ପୁରା ଗୋଟେ ମାସ ପରେ ଆମେ ଯାଉଛୁ ଚାଲିବା ପାଇଁ। ନାଇଁ, ହଜବେଣ୍ଡ ଯାଉଥିଲେ, ମୁଁ ଗୋଟେ ମାସ ପରେ ଯାଉଛି। ଏମିତି ଚାଲିବାକୁ ଯାଉଥିବ ଯାଉଥିବ, ଆଉ ଯଦି ରହିଯିବ ତାହେଲେ ଆଉ ଇଚ୍ଛା ହେଉନି ଯିବା ପାଇଁ। କିନ୍ତୁ ଏବେ ଯିବାକୁ ପଡ଼ିବ। ଗେଟ୍ ଖୋଲିବା। ଅନ୍ଧାର ଟିକେ ଟିକେ ଅଛି। ବବିର ମୋର ଦୁଇ ଜଣ ଯାକ ଯାଉ। ଆଉ ସେ ମୁଁ ଯାଏ 2-4 ଦିନ ଯାଇକି ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ତାକୁ ଡାକିବି। ରେଡ଼ି ହେଇଯାଏ ମାନେ ରେଡ଼ି ହେଇଯାଏ ମାନେ ମୁଁ ଯେଉଁ ଯାଉଛି ଟିକେ ରେଗୁଲାର ଗଲେ ହାରି ଟିକେ ମାନେ ପୁରା ନିଦ ଫିଦ ସବୁ ଛାଡ଼ିକି ଉଠିବାକୁ ଇଚ୍ଛା ହେଲେ, କାହିଁକିନା ବେଳେବେଳେ ଏମିତି ଯେଉଁ ମାସେ ରହିଗଲା ପରେ ଯିବାକୁ ଇଚ୍ଛା ହେବନି। ଗୋଟେ ଦିନ ବନ୍ଦ କରିଦେଲେ ବି ଯିବାକୁ ଇଚ୍ଛା ହେବନି। ମୁଁ ଗଲେ ତାର ବି ଇଚ୍ଛା ହେବ, ରାନୀ ମୋତେ ବି ଡାକ। ଓହୋ, ସେଥିପାଇଁ ଏମିତି ହଠାତ୍ ଡାକିଲେ କହିବ ନାଇଁ ନାନୀ କାଲି ଯିବି, ପହରଦିନ ଯିବି, ଏମିତି ହେବ। ଏ ହଜାରଟା ଗେଟ୍ ଖୋଲିବାକୁ ପଡ଼ୁଛି। ଛୋଟ ଚାବିଟା ନେଇ ଆସିଥାଅ। ଗୋଟେ ହାତରେ ହଉନି। ହଁ, ନାଇଁ, ଛୋଟ ଚାବିଟା ସେଠି ଅଛି, ଟଙ୍ଗା ହେଇଛି ସେଠି ଯୋଉ ଚାବି। ଓ, ଆମେ ଯାଉଛୁ ଚାଲିବା ପାଇଁ। ସେଠି ଯଦି ହବ ତାହେଲେ। ଏଇଟା ହେଉଛି ସକାଳର ଭ୍ୟୁଟା। ଏମିତି ଦେଖାଯାଉଛି ପୁରା ଲାଇଟ୍ ଲାଇଟ୍, କିନ୍ତୁ ଆକ୍ଚୁଆଲି ଅନ୍ଧାର ଅଛି।
ଆମେ ଯାଉଛୁ ବାଇକ୍ରେ, ଆଉ ଇଏ ହେଉଛି ରୋଡ଼ ପୁରା ଫାଙ୍କା, କୋର୍ଟ ପାଖ ଛକଟା। ଏବେ ଆସିକି ଆମେ ପହଞ୍ଚି ଗଲୁଣି ବିଜେବି ହାଇସ୍କୁଲ ଫିଲ୍ଡ। ସେପଟେ ପାର୍କଟା, ଜୟରାଜଗୁରୁ ପାର୍କ। ଆମେ ଏଠି ଏବେ ଚାଲିବୁ।
ଚାଲ, ତମ ପଛେ ପଛେ ମୁଁ ଯାଉଛି। ଆଉ ଏମିତି ପୁରା ଚାଲି ଚାଲିକି ଯିବୁ। ପୁରା ବଡ଼ ଫିଲ୍ଡ ପଡ଼ିଛି, ତା ଭିତରେ ପୁରା ଚାଲିବ। ଅନ୍ଧାର ହେଇଗଲା। ଭିତରେ ବହୁତ ଲୋକ ଚାଲୁଛନ୍ତି। ଏଇଟା ହେଉଛି ବିଜେବି ହାଇସ୍କୁଲ ଫିଲ୍ଡ। ଆମେ ଏଠିକି ସବୁବେଳେ ଆସୁ। ଆକ୍ଚୁଆଲି ଘରଠୁ ଆମେ ସବୁବେଳେ ଚାଲି ଚାଲିକା ଆସୁ। ଆଉ ବବିର ମୋର ଯେତେବେଳେ ଆସୁ ଚାଲିକି ଆସୁ। ବବି ଯେହେତୁ ଆସୁନି, ଆମେ ଆଙ୍କର ମୋର ଆସୁଛୁ। ଗୋଟେ ମାସ ପରେ ଆସିଲୁ, ଆଗରୁ ତ ଆସୁଥିଲୁ, ବବି ମୁଁ ଆସୁଥିଲୁ। ବବି ଯେତେବେଳେ ଆସିବ ପୁଣି ଚାଲିକି ଆସିବ, ତେବେ ଆସୁନି। 2-4 ଦିନ ଆସିଲା ପରେ ତାର ବି ଇଚ୍ଛା ହେବ, କାହିଁକିନା ହଠାତ୍ ଦିନେ ଯେଉଁ ରହିକି ତାପରେ ଆସିବାଟା ନିଦ ଛାଡ଼େନି। ହଁ କାଲି ଯିବି କାଲି ଯିବି ହେଇକି ରହିଯାଏ।
ଫିଲ୍ଡ ଭିତରେ 5 ରନ୍ ମାରିବା ପରେ ମୁଁ ଆସିକି ପାର୍କ ପାଖରେ ବସିଯାଇଛି। ପାର୍କ ଖୋଲା ହେଇନି, 6ଟାରେ ଖୋଲା ହେବ। ଏଇ ଦେଖନ୍ତୁ, ଚାରିପଟଟା ମୁଁ ଦେଖେଇ ଦେଉଛି। 6ଟା ହେଇଗଲା, ପାର୍କ ଖୋଲା ହେଇଗଲା। ତାପରେ ଆମେ ତା ଭିତରକୁ ଗଲୁ।
ଆଜି ତ ମୁଁ ଭିଡ଼ିଓ କଲି, ବେଶୀ ଏକ୍ସରସାଇଜ୍ କରିନି, କିନ୍ତୁ ସବୁ କରିଛି। ଫୋନ୍କୁ ଧରିକି ସବୁ ଏକ୍ସରସାଇଜ୍ ଟିକେ ଟିକେ କରିନେଇଛି, କିନ୍ତୁ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ସେଇଟା ମୁଁ ସେୟାର କରୁଛି।
ହାଇ କରିଦେଲୁ। ମୋ ବ୍ଲଗ୍ ଚ୍ୟାନେଲ୍ ଏଇଟା। ହିରୋଇନ୍, ହିରୋଇନ୍ ତୋର ତ ବେଶୀ କରିବି ବ୍ଲଗ୍। ମୁଁ ସବୁଦିନ ଭାବେ, ଆଜି ଫୋନ୍ ଧରିକି ଆସିଛି। ଆଉ ତ ଦିଦିମାନେ ସବୁ ଆସିନାହାନ୍ତି। ଦିଦିମାନେ ସବୁ ଆସିଲେ ସେ ଆହୁରି ସେ ସବୁ କାର୍ତ୍ତିକ ମାସରେ ପଳଉଛନ୍ତି। ଏବେ ସବୁ ଏଇଠି ଦେଖନ୍ତୁ ଚଲେଇଛନ୍ତି ସବୁ।
ଘରେ ସବୁ ଏତେ ଏତେ ଖାଇବ, ଏଠି ଆସିକି ଝଡ଼େଇବ।
ହାଇ। ଆଜି ତା ଦିନ। ଚାଲ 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 କରି ଚାଲ, କରିବା କରିବା।
ମୁଁ ତ ପଳେଇ ଆସିଲି, ମାନେ ମୁଁ 5 ରାଉଣ୍ଡ ମାରିକି ଆସିଗଲି। ତାପରେ ହଜବେଣ୍ଡ ସେଠି ଆଉ 7-8 ରାଉଣ୍ଡ ଖଣ୍ଡେ ମାରିଲେ। ଆଉ ସିଏ ମାରିକି ସେଠି ଯେଉଁ ଆହୁରି ଏକ୍ସରସାଇଜ୍ କରିବାକୁ ଅଛି, ସେଠି ସେ ଏକ୍ସରସାଇଜ୍ କଲେ। ଆଉ ମୁଁ ପାର୍କ ଭିତରକୁ ଆସିକି ଆମର ଏଠି ଏକ୍ସରସାଇଜ୍ କଲୁ ଆଉ ଏମିତି ରନିଂ କଲୁ। ଆହୁରି କେତେ ସାରା ଥିଲା, ମୁଁ ଯେଉଁଟାକି ଭିଡ଼ିଓ କରିନି। ଆଉ କଲେ ବି ତ ଟାଇମ୍ ବି ପଳେଇବ ନା, ରହିକି କରିବାକୁ ପଡ଼ିଥାନ୍ତା ଭିଡ଼ିଓ, ତ ସେଇଟା ବି ଭିଡ଼ିଓ କରିନି। ଯେତିକି କରିବା କଥା କରିନେଲି। ଜଣକୁ ଅଳ୍ପ ଟାଇମ୍ ପାଇଁ ଫୋନ୍ ଧରିବାକୁ ଦେଇଥିଲି, ବାସ୍ ସେତିକି। ଆଉ ଫୋନ୍ ନେଇକି ଗଲେ ସେଠି କିଛି ଏକ୍ସରସାଇଜ୍ କିଛି ବି କରିହେବନି, ତ ସେଥିପାଇଁ ଫୋନ୍ ନେଇକି ଯାଉନି। ଆଜିକାଲି ବ୍ଲଗ୍ କରିବି ବୋଲି ଫୋନ୍ଟା ହଜବେଣ୍ଡ ନେଇକି ଯାଇଥିଲେ, ତାଙ୍କରି ଫୋନ୍ରେ ମୁଁ କରିନେଇଛି ଏମିତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଶୋ କରିବ। ଆମେ ଏଇଠି ବହୁତ ସାରା ଏକ୍ସରସାଇଜ୍ କରିକି ଆସୁ। ମର୍ଣ୍ଣିଂ ଟାଇମ୍ଟା ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ଭଲ ଲାଗେ। ସେଇ ପାର୍କ ଭିତରେ ୟୋଗା ବି କରିନେଉ ଆମେ। ସବୁ ଅଛି ତା ଭିତରେ, ଆଉ ଓନ୍ଲି ଲେଡ଼ିଜ୍ ଆଉ ଗାର୍ଲସ ସବୁ ତା ଭିତରେ ଅଛନ୍ତି। ଆପଣଙ୍କୁ କିଛି ଅସୁବିଧା ବି ହେବନି। ବହୁତ ବଢ଼ିଆ ସେ ଆରାମସେ ସେଠି କରି ହେଇଯାଏ। ଆଉ ସେଠିକି ଗଲେ ମାନେ କରି ହେଇଯିବ, ଏମିତି ନାହିଁ ଯେ ମାନେ କରିବେନି। ସେମାନେ ଦେଖିଲେ ଅଟୋମେଟିକ୍ ତୁମର ଇଚ୍ଛା ହେବ, ନାହିଁ ମୁଁ ୟୋଗା କରିବି, ଏକ୍ସରସାଇଜ୍ କରିବି, ଚାଲିବି, ରନିଂ କରିବି।
ଦିଦି ପର ହଲଉଛନ୍ତି ତାଙ୍କର।
ଅଟୋମେଟିକ୍ ଇଚ୍ଛା ହେବ କରିବା ପାଇଁ। ଏବେ ସବୁ ସରିଲା ପରେ ଆମେ ଚାଲିଲୁ ଘରକୁ। ଏବେ ଘରେ ଯାଇକି ଘରେ କଥାବାର୍ତ୍ତା।
ମର୍ଣ୍ଣିଂ ୱାକ୍ ହେଇଗଲା। ଆସିକି ଘର କାମ ସାରି, ଗାଧୁଆ ପାଧୁଆ ପୂଜା ସାରି ଆସିଗଲୁ ଆମେ ରୋଷେଇ ଘରକୁ। ରାତିରେ ମୁଁ ଭୁସି ଆଉ ଚିଆ ସିଡ଼୍ ବତୁରେଇଥିଲି। ଏଇଟା ରାତିରେ ମୁଁ ଭିଗେଇ ଦେଇଥିଲି। ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପିଇଦେବି। ୟାଥିରେ କ'ଣ କ'ଣ ପକେଇବି ନା, ଦହି 2 ଚାମଚ, 3 ଚାମଚ ଖଣ୍ଡେ ଦହି ପକେଇଦେବି। ଆପଣ ଚାହିଁଲେ ଅଧିକା ପକେଇ ପାରିବେ। ଆଉ କ'ଣ ପକେଇବି? ଯେଉଁ ସତୁ ନାହିଁ, ସତୁ ପକେଇବି, ଟିକେ ହଳଦୀ ପକେଇବି ଆଉ ଟିକେ ଡାଲଚିନି ଗୁଣ୍ଡ ପକେଇବି। ଏତକ ଯାଉଛି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପିଇଦେବି। ଆଉ ଦେଖେଇବି କି? ଠିକ୍ ଅଛି, ଦେଖାଉଛି।
ଚିଆ ସିଡ଼୍ 1 ଚାମଚ ଆଉ ଫ୍ଲେକ୍ସ ସିଡ଼୍ 1 ଚାମଚ ମୁଁ ରାତିରୁ ଭିଗେଇକି ରଖିଦେଇଥିଲି। ଆଉ ସେଥିରେ ସକାଳୁ ଗୋଟେ ଗିନା, ଅଧା ଗିନା ଦହି ନେଇଗଲି। ଆଉ ସେଇ ଯେଉଁ ଗୁଣ୍ଡଟା ଦେଖୁଛନ୍ତି, ସେଥିରେ ମୋର ସତୁ, ଡାଲଚିନି, ହଳଦୀ ସବୁ ଗୁଣ୍ଡ ମିକ୍ସ ହେଇକି ଅଛି। ମୁଁ ତାକୁ କରିଦେଇଥିଲି। କେବେ ସେଇଟା ମୁଁ ଏଇଟା ସରିଗଲେ କଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଟା ସବୁ ମିକ୍ସ କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରୁ ଗୋଟେ ଗ୍ଲାସ୍ ପିଇନିଏ। ଏକୁ ପିଇବା ମୁଁ ଘଣ୍ଟାଏ ଅଧଘଣ୍ଟା ପରେ ଯାହା ଜଳଖିଆ ହେଇଥାଏ ସେଇଟା ଖାଇନିଏ। ଏଇଟା ହେଉଛି ରେଗୁଲାର, ମୁଁ ପିଏ ଆଉ ବବି ବି ପିଏ, ଦୁଇ ଜଣ ଯାକ ପିଉ। ଯଦି ସତୁ ଆଉ ଡାଲଚିନି ଆଉ ହଳଦୀ ଗୁଣ୍ଡ କରିବି, ଏଇଟା ସରିଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା କ'ଣ କ'ଣ ପକେଇକି କରିଛି।
ଦେଖ, ମୋ ପୁଅ ବଣ୍ଟି ସକାଳୁ ମନ୍ଦିର ଯାଇକି ରାଧା ବଲ୍ଲଭ ମନ୍ଦିରରୁ କାକରା ପିଠା ନେଇକି ଆସିଛି। ବାପା ମମି ଖାଇବେ ଏବେ। ଅଧ ବବି ତାର ବତରୁ ଗ୍ରାଇଣ୍ଡିଙ୍ଗ କରିବାକୁ ଚାଲିଲା। ଯା, ଗ୍ରାଇଣ୍ଡିଙ୍ଗ କରି ପିଇଦେ।
Good morning.
ଦେଖ, ବବି ଡାଲମା ବନେଇ ସାରିଲାଣି, ମୁଗ ଡାଲମା। ସେପଟେ ଯାଉ ବସେଇଛି। ଆମେ ଏବେ ମୁଗ ଡାଲମା ଯାଉ ଖାଇବୁ। ଆଉ ମୋ ପୁଅ କାକରା ପିଠା ଆଣିଛି, ଖାଇବୁ। କାକରା ପିଠା କୁଆଡ଼େ ଗଲା? କାକରା ପିଠା ଖାଇବୁ, ଯାଉ ଖାଇବୁ, ଡାଲମା ଖାଇବୁ, ଖାଲି ଖାଇବୁ। ପୁଣି ଆଜି ଗୋଟେ ଭୋଜି ଅଛି, ପିଇ ଶାଶୁଙ୍କ ଘରକୁ ଯିବୁ, ସେଠି ବି ଖାଇବୁ। ଆଉ କ'ଣ ଖାଇବା? ଖାଲି ଖାଇବୁ ତ ଆଉ।
ଚା ଟିକେ ପିଇଦେବା।
ହଁ, ଦେ, ଚା ଟିକେ ଦେ, ପିଇଦେବା।
ଆଗ ଚା ପିଇଦେବା, ତାପରେ।
ଚା କରିକି ଆଣେ।
ହାଇ, ଆମେ ଏବେ ରେଡ଼ି ହେଇଗଲାଣୁ। ଆମେ ଏବେ ଯାଉଛୁ ଆମ ପିଇ ଶାଶୁଙ୍କ ଘରକୁ। ତାଙ୍କ ପୁଅର ନାତି ହେଇଛି, ପୁଅର ପୁଅ ହେଇଛି, ନାତି ହବ ପିଇସିଙ୍କର। ତାଙ୍କର ଏକୋଇଶିଆ ଆଜି। ଆମେ ଯାଉଛୁ। ଭାଇ ପୁଅ ରେଡ଼ି ହେଉଛନ୍ତି। ଭାଇ ପୁଅ ରେଡ଼ି ହେଇସାରିଲେ ଆମେ ଏବେ ଯିବୁ।
ଆମେ ରେଡ଼ି ହେଇକି ବସିଛୁ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍ କ୍ଲିକ୍ କରିବ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆସିଯିବ। ଆକ୍ଚୁଆଲି ଭଲ ଲାଗୁନି ମାନେ।
ଆମ ନାନୀ ଜମା ରାଜି ହେଉନଥିଲେ ଯିବାକୁ। କହିଲେ, ତୁ ଏକା ପଳା, ପୁଅର ତୋର ପଳା। ମୁଁ କହିଲି, ଭାଇ ଯିବେ, ତମେ ବି ଯିବ। ମୁଁ ମୋତେ ଏକା ଭଲ ଲାଗିବନି। ତାଙ୍କୁ ଥଣ୍ଡା ପ୍ରବଳ, ସେ ଜମା ବି ଯାଇନଥାନ୍ତେ। କହୁଥିଲେ, ନା ତୁ ଏକା ପଳା। କହିଲେ, ନା ନା, ତମେ ଯିବ। ଆମେ ଯାଉଛୁ।
ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆମେ ଯାଉଛୁ।
ଇଏ ମୁଁ first,
Second, fourth,
third,
seventh, seven, 5 6 absent.
ସିଏ 5 6 ଆସିନାହାନ୍ତି।
ଆମେ ଆକ୍ଚୁଆଲି ସାତ ଯା, ଆମେ ଏଠି 5 ଜଣ ଅଛୁ, ଆଉ 2 ଜଣ ନାହାନ୍ତି।
ମିସ୍ କଲୁ। ଦେଇ ଆସିଲ।
ଆଉ ଜଣଙ୍କର ତ ପୁଅ ହେଇଛି, ସେ ତାଙ୍କ ଘରେ ଅଛି।
ଆମ ଦେଇକି ଦେଖ।
ଆଉ ଖୁଡ଼ି ଶାଶୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆଉ ଗୋଟେ ଯା ଆସିପାରିଲେନି।
ଆମ ଦେଇ ଘର ଗାଁକୁ। ଆମ ଦେଇ ଆଜି ବହୁତ ଖୁସି। ଦେଇ, ତମେ କେତେ ଖୁସି?
ଅଁଳା ଯୋଡ଼ି ନା?
କେତେ ଖୁସି କୁହ ଦେଇ।
ଖୁସି ହେବେନି, ବାପା ବୋଉ ସବୁ ଆଇଛନ୍ତି ଆଉ। ଦେଇ ସବୁବେଳେ ଡାକନ୍ତି, ଆମେ ଆସିପାରୁନୁ। ଆମ ଦେଇଙ୍କ ମନ ଭାରି ଦୁଃଖ।
ଦେଇଙ୍କ ପାଦ ଆଉ ତଳେ ଲାଗୁନି।
ଦେଇ ଆମର ସବୁଠୁ ଭଲ।
ପିସୁ ଆମର ବିଲେଇ ଧରୁଛନ୍ତି।
ଏ ସେ ବିଲେଇଟା କେତେ ରୋଗଣା ରୋଗଣା ହେଇଛି।
ଖାଲି ବାହାରେ
ଏ ତା ହାତରୁ ଲୋମ ଯାଇଥିବ, ହାତ ଧୁଅ।
ଝିଅ, ହାତ ଧୋ।
ଆମ ଘରେ ବି ମେଞ୍ଚେ ବିଲେଇ ଅଛନ୍ତି।
ଆମ ଘରେ ବିଲେଇ ଭର୍ତ୍ତି ନା ପିସୁ।
ତମେ ତ ଦେଲନି, ଆମେ କଣ ଖାଇବୁ ଆଜ୍ଞା?
ଆମେ ଯା ମାନେ ଯୁଆଡ଼େ ଗଲେ ଆମର ଫଟୋ ଉଠାଟା ଆଗେ ଦରକାର। ଆମେ ସିଆଡ଼େ ଫଟୋ ଉଠାଇ ଲାଗିଛୁ, ଏପଟେ ମୋ ପୁଅ ଭିଡ଼ିଓ କରିବାରେ ଲାଗିଛି। ମୁଁ କହିଲି, ହଉ, ସେଇଟା ମୁଁ ଅପଲୋଡ଼ କରିଦେବି। ଆଉ ଏଇଟା ହେଉଛି ଆମ ପିଇ ଶାଶୁଙ୍କ ଘର ଗାଁ, ମାନେ ଅଁଳାଯୋଡ଼ି। ଆଉ ସେ ଗାଁର ଭ୍ୟୁଟା ବି ମୁଁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗିଲା ସେଇଠି। ଫଟୋ ସେକ୍ସନ ଚାଲିଛି। ଦେଖନ୍ତୁ, ଆମର ଏଇଟା ମୁଁ କରୁଛି ଭିଡ଼ିଓଟା। ମିଲୁ, ତୁ କାହିଁ ବସିଛୁ? ତୁ ବି ଫଟୋ ନେ। କୋଉଠି? ପୁଅ ତ ସେଠି ବସିଛି।
ସେରା ହେଇନି ତ।
ଓହୋ, ପୁଅର। ଆମେ ଆଜି ୟାରି ଏକୋଇଶିଆକୁ ଆସିଛୁ। ଏ ନା କଣ ମାଲୋ, କେତେ କ୍ୟୁଟ୍ ହେଇଛି। ଓହୋ, ହଁ, ଇଏ ଆମ ପିଇ ଶାଶୁଙ୍କ ନାତି ମାଲୋ କାନ୍ଦିଲା।
ପୁରା ଖାଇ ଭଳିଆ ଦେଖାଯାଉଛି ନୁହଁ? ବାହାରକୁ ଆଇଲ ଖରାକୁ।
ଇଏ ଆମ ସବୁ ସୁନ୍ଦରୀ ଗୁଡ଼ା। ଏବେ ହସ ଖୁସି ମଜା ଚାଲିଲା। ଏବେ ଆମେ ଘରକୁ ଯାଉଛୁ, ମାନେ ଖୋର୍ଦ୍ଧା।
ମୁଁ ଭାବିଲି ଫଟୋ ଉଠଉଛ ବୋଲି।
ଏଇଟା ହେଉଛି ଆମ ଯେଉଁ ପିଇ ଶାଶୁଙ୍କର, ତାଙ୍କର ଏଇଟା ସାହି।
ପିସୁ, ପିସୁ।
ତମରି ଏଇଟା ତାଙ୍କ ସାହି ଏଇଟା। ଇଏ ତାଙ୍କ ସାନ ପୁଅ।
ତମେ ଆସିବ।
ଇଏ ଆମ ପିଞ୍ଚୁ, କୁନି ଭଣଜା।
ଆମ ଖୁଡ଼ି।
ଲାଗୁଛି କାହାର ବାହାଘର ହେଲା।
ବଡ଼ ଖୁଡ଼ି ପଛରେ ଆସୁଛନ୍ତି।
ମିଲୁ, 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 ବରା ଖାଇବୁ? ଏଠି ଅଣ୍ଡା ଖାଇବୁ, ଚା ପିଇବେ।
ଏଇଠି ସୁବିଧା ଥିଲା ଗାଡ଼ି ରଖିବା ପାଇଁ, ତିନିଟା ଯାକ ଗାଡ଼ି ଏଇଠି ରଖିନେଲୁ। ଏବେ ଆମେ
ଗାଡ଼ି ଥୋଇବାକୁ ବଢ଼ିଆ ଥିଲା ନା?
ଗାଁ ଦେଇଙ୍କ ଘର ଗାଁ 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 ଚାଲିକି ଆସିଲୁ ତାଙ୍କ ଘରଠୁ, ବଢ଼ିଆ ଲାଗିଲା। ଦେଇଙ୍କ ଘର ବହୁତ ଭଲ ଲାଗିଲା। ଦେଇଙ୍କ ବୋହୂ ବି ବହୁତ ବଢ଼ିଆ, ରୋଜି।
ମିଲୁ, ଧଇଲୁ, ମୁଣ୍ଡିଆ ମାରିକି ଆସେ। ଏପଟୁ ଧର। ହଁ, ଯା ଯା ଯା।
ଜଣା ପଡ଼ିବନି ଟ୍ରେନ୍ ସ୍ପିଡଟା। ଦେଖୁଛୁ କେତେ ସ୍ପିଡ ଯାଉଛି ନା, ସର୍ଟକିନ୍ ପାସ୍ କରୁଛି।
ଗେଟ୍ ପଡ଼ିଥିଲା, ଗୋଟେ ଗାଡ଼ି ଏପଟକୁ ଗଲା ଆଉ ଗୋଟେ ଗାଡ଼ି ଏପଟକୁ ଆସିଲା।
ଦୁରନ୍ତ ଏକ୍ସପ୍ରେସ୍ ସବୁ ଚିତ୍ରିଆନ୍ତି।
ସବୁ ତକ ଏସି।
ସବୁ ତକ ଏସି ଗାଡ଼ି, କେହି ନନ୍ ଏସି ନାହାନ୍ତି। ଦେଖୁଛୁ, ସବୁ ଯାକ ଏସି ଗାଡ଼ି, କାଚ ଲାଗି ସବୁ ଦେଖୁଛୁ, ସବୁ ଏସି।
ଖାଲି ଭିଆଇପି ଯାଉଛି।
ଆଉ ଇଏ ନନଷ୍ଟପ୍ ଇଏ ଛାଡ଼ିଥିବ ବାଲୁଗାଁ ନଥିବ, ବ୍ରହ୍ମପୁର ଛାଡ଼ିଥିବ ଡାଇରେକ୍ଟ ଖୋର୍ଦ୍ଧାରୁ।
ଚାଲ ଚାଲ, ଗେଟ୍ ଖୋଲା। ଏଟା କୋଉ ଜାଗା?
ଗେଟ୍ ପରା।
ଅଁଳାଯୋଡ଼ିଟା।
ତାଠୁ ଜୋର ଯାଉଛି, ତାଠୁ ଜୋର ଯାଉଛି, ସବୁ ଏସି।
ସବୁ ଏସି ପରା, ଦୁଇଟା ଏକ୍ସପ୍ରେସ୍।
ଏଇ 4ଟା 5ଟା ବେଳେ ସବୁ ବାହାରେ ଛିଡ଼ା ହବନି, ଗାଡ଼ି ଭିତରେ ଅଛି ବୋଲି ଆମେ ଜଣା ପଡୁନି।
ଆମେ ଏବେ ଅଁଳାଯୋଡ଼ିରୁ ଖୋର୍ଦ୍ଧା ଫେରୁଛୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ମୁଁ ପୁଣି କାଲି ଆସିବି ଗୋଟେ ନୂଆ ବ୍ଲଗ୍କୁ ନେଇକି। ରହୁଛି।